ମାଲକାନଗିରି ଜିଲ୍ଲା ଏମ୍ଭି 6 ନମ୍ବର ଗ୍ରାମରେ ଥିବା ପଲିମେଟଳା ଉଚ୍ଚ ବିଦ୍ୟାଳୟରେ ତାଲା। ଗ୍ରାମବାସୀମାନେ ମିଳିତ ଭାବରେ ସ୍କୁଲରେ ପକାଇଲେ ତାଲା। କାରଣ ଥିଲା ପ୍ରଧାନ ଶିକ୍ଷକ ଦେଇପାରୁନାହାନ୍ତି ସ୍କୁଲର ଖର୍ଚ୍ଚକୁ ଆସିଥିବା 15 ଲକ୍ଷ ଟଙ୍କାର ହିସାବ।
ଯୋଉଠି ହେଡ଼ମାଷ୍ଟର ଦେଇଦେଲେ କହୁଛନ୍ତି, ବୁଝିଲେ, ସେଇଟା ହେଲା 3 ମାସ ପରେ, 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଆପଣ ଜାଣିନାହାନ୍ତି କଥା, ସେ ତ ନିଜେ ଚେକ୍
ସବୁ ଜାଣିଛନ୍ତି, ସବୁ କହିବେ ଆପଣ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଅର୍ଥ ଓ ବିଦ୍ୟାଳୟର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ ପ୍ରଧାନ ଶିକ୍ଷକ ହଡ଼ପ କରିଥିବା ନେଇ ଅଭିଯୋଗ। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆଠାରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଦ୍ୱାରା ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଥିବା ମଦ ଗାଡ଼ିକୁ ଥାନା ଅଧିକାରୀ ଗୌରାଙ୍ଗଚାର ମହାନ୍ତିଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା 5 ଜଣିଆ ଟିମ୍ର ପେଟ୍ରୋଲିଂରେ ଚଢ଼ାଉ କରି 87 ଲିଟର ବିଦେଶୀ ମଦ ଜବତ। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲାର ସଭାପତି ପ୍ରମୋଦ ସାମଲ ଓ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଗାଁ ସାଥୀଙ୍କ ଗଣଧାରଣା।
ଆଜିର ଏ କାର୍ଯ୍ୟକ୍ରମର ସ୍ପଷ୍ଟ ଆଭିମୁଖ୍ୟ ଅଛି, ରାଜ୍ୟ ସ୍ତରରେ 10 ବର୍ଷ ତଳୁ ଯାହା ଡିମାଣ୍ଡ ଥିଲା, ମାତ୍ର ସାମାନ୍ୟ ପରିବର୍ତ୍ତନ ହେଇ ଯେଉଁଟା ଆମେ 5000 ଆରମ୍ଭ କରିଥିଲୁ, ତାକୁ 6000 ଟଙ୍କା ମାସିକ ପ୍ରୋତ୍ସାହନ ୱିଥ୍ ପର୍ଯ୍ୟାପ୍ତ କାର୍ଯ୍ୟ, ଏ ହେଲା ଗୋଟିଏ ଡିମାଣ୍ଡ। ବାକି ଜିଲ୍ଲା ସ୍ତରରେ ଯାହା ଡିମାଣ୍ଡ ଅଛି, ସରକାରଙ୍କ ଚିଠିକୁ ମାନିକି ପର୍ଯ୍ୟାପ୍ତ କାର୍ଯ୍ୟ, ଯେତେ ଏନ୍ଆର୍ଜିଏସ୍ର 155 ଏବେ 250 ବୋଲି କହିଲେ ଏମ୍ସି ମ୍ୟାଡ଼ାମ, ସେ ସମସ୍ତ କାମରେ ଇନଭଲଭମେଣ୍ଟ କରି 100 ଦିନରୁ ଉର୍ଦ୍ଧ୍ୱ କାମ କମ୍ ସେ କମ୍ ଦିଆଯାଉ।
ସଠିକ୍ ଗାଁ ସାଥୀଙ୍କୁ ଚିହ୍ନଟ କରି ପର୍ଯ୍ୟାପ୍ତ କାର୍ଯ୍ୟ ପ୍ରଦାନ ପୂର୍ବକ 6000 ଟଙ୍କାର ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନର ବ୍ୟବସ୍ଥା ନେଇ ଦାବି ସହ ସମୃଦ୍ଧ ଗ୍ରାମ ସମୃଦ୍ଧ ଦେଶ ନେଇ ଗାଁ ସାଥୀମାନଙ୍କର ସ୍ଲୋଗାନ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କଲେ 7 ଜଣିଆ କାୟା କଳ୍ପନା ପ୍ରୋଜେକ୍ଟର ଡାକ୍ତରୀ ଦଳ।
ଆମର ଗାଇଡଲାଇନ ହଉଛି ଆରକେଏସ୍ ରୁ ଆପଣ ଏଚଆର ରଖିପାରିବେ ନାହିଁ, କିନ୍ତୁ ଆପଣ ରଖୁଛନ୍ତି, ଏକ ଭୁଲ। ଦ୍ୱିତୀୟ ଭୁଲ, ଯଦି ଆପଣ ରଖିଛନ୍ତି, ଡେଲି ୱେଜେସ୍ ବେସିସରେ ରଖିବା କଥା।
ଡେଲି ୱେଜେସ୍।
ତ ଡେଲି ୱେଜେସ୍ ତାଙ୍କେ ଆସିବେ, ତାଙ୍କ କାମ କରିବେ, ତାଙ୍କେ ଯିବେ, ତାଙ୍କର ତା ସାଙ୍ଗେ କମ୍ପାରିଜନ କିଛି ମତଲବ ନାହିଁ।
ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ସହ ମେଡିକାଲ କାଗଜପତ୍ର ଉପରେ ତନାଘନା, ତା ସହିତ ଔଷଧ ବିତରଣ, ଇଞ୍ଜେକ୍ସନ ଦେବାର ସାବଧାନତା ଉପରେ ପରାମର୍ଶ ଦେବା ସହ କନ୍ଧମାଳ ଜିଲ୍ଲାର 4 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚୟନ। ଉଦୟଗିରିରୁ ସାମନ୍ତ ଶେଖରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।